ଟିମ୍ ଇଣ୍ଡିଆର ନୂତନ ଅଧିନାୟକ ବାଛିଲା ବିସିସିଆଇ। ଅଷ୍ଟ୍ରେଲିଆ ସିରିଜରେ ରୋହିତ ନେବେନି ଦାୟିତ୍ୱ। ବର୍ଡର-ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ ପରେ ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ଆୟୋଜିତ ହେବ ଦିନିକିଆ ସିରିଜ। ଏହି ସିରିଜ ପୂର୍ବରୁ ଭାରତ ନିଜ ଦଳ ଘୋଷଣା କରିଥିବା ବେଳେ ବର୍ତ୍ତମାନ ବିସିସିଆଇ ଘୋଷଣା କରିଛି ନୂତନ ଅଧିନାୟକ। ଅର୍ଥାତ୍ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ନେତୃତ୍ୱ ନେବେନି। ରୋହିତଙ୍କ ସ୍ଥାନରେ ଭାରତର ଆଉ ଜଣେ ଷ୍ଟାର ଖେଳାଳି ଏହି ଦଳର ଅଧିନାୟକ ପଦ ହସ୍ତାନ୍ତର କରିଛି ବିସିସିଆଇ। ପ୍ରଥମ ଥର ପାଇଁ ଦଳର ନେତୃତ୍ୱ ଗ୍ରହଣ କରିବେ ଏହି ଖେଳାଳି। ସୂଚନା ଅନୁସାରେ, ଅଷ୍ଟ୍ରେଲିଆ ବିପକ୍ଷ ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜରେ ରୋହିତଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେବେ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ହୋଇଛି। ଏହି ସିରିଜରେ ରୋହିତ ବ୍ୟକ୍ତିଗତ କାରଣ ଯୋଗୁଁ ବିଶ୍ରାମ ନେଉଛନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ପ୍ରଦାନ କରିଛି ବିସିସିଆଇ। ତେବେ ଟି-20 ଫର୍ମାଟ ଦଳରେ ନେତୃତ୍ୱ ନେଇ ସଫଳତା ହାସଲ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦିନିକିଆ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ତେବେ ଟି-20 ବିଶ୍ୱକପ୍ 2022 ପରଠାରୁ ଲଗାତାର ଭାବେ ହାର୍ଦ୍ଦିକ ଭାରତର ଟି-20 ଟିମକୁ ନେତୃତ୍ୱ କରି ଆସୁଛନ୍ତି। ବର୍ତ୍ତମାନ ଦିନିକିଆରେ ମଧ୍ୟ ସେ ନିଜର ପାରଦର୍ଶିତା ଦେଖାଇବେ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସୁଦ୍ଧା ମୋଟ 11ଟି ଟି-20 ଦଳର ନେତୃତ୍ୱ ନେଇଥିବା ବେଳେ 8ଟି ମ୍ୟାଚ୍ ବିଜୟୀ ହୋଇଛନ୍ତି।